ଆଜି ଆମ ଅଞ୍ଚଳର ସୌଭାଗ୍ୟ, ଆମ ଏ ଧର୍ମଯୁଦ୍ଧରେ ଆମ ସହିତ ଆଜି ସାମିଲ ହେଇଥିଲେ ଆସାମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହିମନ୍ତ ବିଶ୍ୱଶର୍ମା ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ପରିବର୍ତ୍ତନ ସମାବେଶ, ଏଥିରେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଗୋଟିଏ ବ୍ଲକରୁ ହଜାର ହଜାର ସଂଖ୍ୟାରେ ମାତ୍ର 16ଟି ପଞ୍ଚାୟତ। ଏହା ପ୍ରମାଣ କରୁଛି ପରିବର୍ତ୍ତନ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ଭୋଟରେ ବିଜୟ ହେଉଛି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଉଛି। ଆପଣମାନେ ଦେଖୁଥିବେ କେଉଁ ଜୋସ୍ରେ ମୋ ମାଆମାନେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରାହେଇଛି ନ ଆସିବା ପାଇଁ। ମୋ ଯୁବକମାନଙ୍କୁ, ମୋ ଗୁରୁଜନମାନଙ୍କୁ, ମୋର ମୁରବୀମାନଙ୍କୁ 3 ଦିନ ଧରି ଯେଉଁଭଳି ଭାବରେ ଚାଲିଛି ଏବଂ ଗତକାଲି ଗୋଟେ ଘୋଡ଼ାଂଶ ପଞ୍ଚାୟତରେ ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ମଦ ମାଂସର ଆସର ବସିଛି, ଗୁଣ୍ଡା ଗର୍ଦି ଲୋକମାନେ ସେଠି ବସିକିରି ଭୋଜି କରିକିରି ବଳ ପ୍ରୟୋଗ କରିବା ପାଇଁ ଅପଚେଷ୍ଟା କରୁଥିଲେ। ମୁଁ ଧନ୍ୟବାଦ ଦେବି ଘୋଡ଼ାଂଶର ମୋର ଯୁବକମାନଙ୍କୁ, ପ୍ରତିବାଦ କରିଥିଲେ ଏବଂ ରାତି 2ଟା ଯାଏଁ ସେଠି IIC ଆସିଲା ପରେ ସେ ଘରକୁ ସିଲ୍ କରିକି ଆସିଛନ୍ତି। ମୋର ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଏ କେତେ ଦିନ ଆପଣ ଲୋକଙ୍କର ତଣ୍ଟି ଚିପିକି ବଳ ପ୍ରୟୋଗ କରିକିରି ଏଭଳି ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରି ସରକାର କରିବେ? ଟିକେ ତ ଲଜ୍ଜା କର ଭାଇ। ଲୋକଙ୍କୁ ଏ ସ୍ୱାଧୀନତାର 78 ବର୍ଷ ପରେ ପୁଣି ପରାଧୀନ କରିବା ପାଇଁ ଲାଗିଛ। ଆଜି ତାଙ୍କର ସ୍ୱାଧୀନ ମତାମତ ସେ ଦେଇପାରିବେନି, ତାଙ୍କୁ କେଉଁଭଳି ଭାବରେ ଅତ୍ୟାଚାର କରାହେଉଛି। ଏ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ଲୋକମାନେ ମନ ବଳେଇ ସାରିଛନ୍ତି। ଏଥର ପରିବର୍ତ୍ତନ ଜଗତସିଂହପୁରରେ ହେବ ତ ହେବ ଏବଂ ସାରା ଓଡ଼ିଶାରେ ହେବ। ଆପଣମାନେ ଦେଖିବେ ଜୁନ୍ 10ରେ ଭାରତୀୟ ଜନତା ପାର୍ଟି ସରକାର ସେଦିନ ଶପଥ ନେବେ ଏବଂ ସବୁ ସୁଖ ଦିନ, ଭଲ ଦିନ, ଯାହା ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ କହି ଆସିଛନ୍ତି, ଭଲ ଦିନ ଆସିବ। ଆଜି ଆମେ ଯେଉଁ ଦୁର୍ଦିନରେ ଆସିଛୁ, ଜୁନ୍ 10 ପରେ ଭଲ ଦିନ ଆସିବ। ଆଜି ଘୋଷଣା କରିଦେଇ ଗଲେ। ଆଜି ସ୍କୁଲରେ ଟିଚର ନାହାନ୍ତି, ଯାଇ ରାଜରାସ୍ତାରେ ଧାରଣା ଦେଉଛନ୍ତି, ଲେକ୍ଚର ରାଜରାସ୍ତାରେ ଧାରଣା ଦେଉଛନ୍ତି, ଡାକ୍ତର ନାହାନ୍ତି, ସବୁ ଏମିତି କୌଣସି ସରକାରୀ କାର୍ଯ୍ୟାଳୟ ନାହିଁ ଯେଉଁଠି ଲକ୍ଷାଧିକ ପୋଷ୍ଟ ଖାଲି ନାହିଁ। ଏବଂ ସବୁଠାରୁ ବଡ଼ କଥା ତ ହେଉଛି, ବୋଧେ ତାଙ୍କ ପାଖରେ ମେସେଜ ନଥିଲା, ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଯେଉଁ ପଦପଦବୀ ସାମାନ୍ୟତମ ପୂରଣ କରୁଛନ୍ତି, ଗୋଟେ ସର୍ଭିସ ପ୍ରୋଭାଇଡ଼ର ନୂଆ ମାଧ୍ୟମ ହେଇଛି କଣ୍ଟ୍ରାକ୍ଟରେ। ଆମେ ତ ଜାଣିଥିଲୁ ରାସ୍ତାଘାଟ।
देखिए, जब मैं उड़ीसा में आया था, छोटे से वेव था, पता नहीं चलते थे सरकार बनेगा नहीं बनेगा, लेकिन एक महीना में मोदी जी ने जो परिश्रम किया, हमारे जो बीजेपी का कार्यकर्ता लोगों ने जो अगाध परिश्रम किया और उड़ीसा का जनता हमें अद्भुत आशीर्वाद दिया। छोटे से वेव आज सुनामी बन चुका है। 100 का नज़दीक हम लोग पहुंच जाएगा। मेरा बात लिख के रखिए।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।